Hello friends, welcome to my YouTube channel. ଆଜି ଆମେ ଡିସ୍କସ୍ କରିବା ଟେନ୍ସ। ଟେନ୍ସର ଅଲରେଡ଼ି କେତୋଟି ଭିଡ଼ିଓ ଅପଲୋଡ଼ ହେଲାଣି। ଦେଖନ୍ତୁ, ଯଦି ଆପଣ ଟେନ୍ସ ଜାଣିବେ, ଇଂରାଜୀ ପଢ଼ି ବୁଝିପାରିବେ। ଟେନ୍ସ ଯଦି ଜାଣିବେ, ଇଂରାଜୀ କହି ମଧ୍ୟ ପାରିବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାନ୍ସ କଥା, ଯଦି ଆପଣ ଟେନ୍ସ ଜାଣିବେ ଯଦି, ତ ଆପଣଙ୍କୁ କିଏ ଟ୍ରାନ୍ସଲେସନ୍ ଦେଲେ ଆପଣ ଇଜିଲି କରିପାରିବେ, ବୁଝିଲା? ମୁଁ ଫାର୍ଷ୍ଟ ପାର୍ଟରେ ଡିସ୍କସ୍ କରିଛି ଟେନ୍ସର କେତେ ଇମ୍ପୋର୍ଟାନ୍ସ, ମାନେ ଆମ ଇଂରାଜୀରେ କେତେ ଇମ୍ପୋର୍ଟାନ୍ସ ଟେନ୍ସର ମୁଁ ଫାର୍ଷ୍ଟ ପାର୍ଟରେ ଡିସ୍କସ୍ କରିଛି। ତାପରେ ସେକେଣ୍ଡ ପାର୍ଟରେ ମୁଁ ଡିସ୍କସ୍ କରିଛି ମାନେ ଏ ଭାର୍ବସର ଇମ୍ପୋର୍ଟାନ୍ସ। ଯଦି ଆପଣ ଭାର୍ବସ୍ ଯଦି ନ ଜାଣିବେ, କେମିତି ହେବ? ମାନେ ଭାର୍ବସ୍ ଯଦି ଜାଣିଲେ ଇଂରାଜୀ ଜାଣିବା ପାଇଁ କେତେ ସାହାଯ୍ୟ ମିଳିବ, ସେକେଣ୍ଡ ପାର୍ଟରେ ଆପଣମାନେ ଜାଣିପାରିବେ, ବୁଝିଲା? ମୁଁ ଡିସ୍କସ୍ କରିଛି ଟେନ୍ସର ଭାର୍ବସ୍ କେତେ ପ୍ରକାରର, ଭାର୍ବସ୍ କେତେ ପ୍ରକାରର ଅଛି, ମାନେ ଟେନ୍ସ ଭାର୍ବସର କେତୋଟି ଫର୍ମ ଅଛି, ମୁଁ ସେକେଣ୍ଡ ପାର୍ଟରେ ଡିସ୍କସ୍ କରିଛି। ମୋ ଚ୍ୟାନେଲକୁ ଯିବେ, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି ଟେନ୍ସ ଇନ୍ ଓଡ଼ିଆ। ଆପଣ ସେଠାରେ ସେ ଫାଇଲକୁ ଦେଖିଲେ ଆପଣ ଇଜିଲି ପାଇପାରିବେ, ବୁଝିଲା? ସେଠାରେ ପାର୍ଟ 1, ପାର୍ଟ 2 ଅଛି। ଆଜି ଆମେ ଡିସ୍କସ୍ କରିବା ପ୍ରେଜେଣ୍ଟ ପରଫେକ୍ଟ। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ଡିସ୍କସ୍ କରିସାରିଲା ପରେ ଆପଣ କେମିତି ସେଇ ରିଲେଟେଡ଼ ଟ୍ରାନ୍ସଲେସନ୍ କରିପାରିବେ, ଆପଣମାନେ ଏହି ଭିଡ଼ିଓରେ ଶିଖିପାରିବେ, ବୁଝିଲା? ଅଲରେଡ଼ି ଏଇଟା ଦେଖନ୍ତୁ, ଏ ରିଲେଟେଡ଼ ଆପଣ ଟ୍ରାନ୍ସଲେସନ୍ କେମିତି କରିପାରିବେ, ଆପଣମାନଙ୍କୁ ଏଇଟା ଡିସ୍କସ୍ ହେଲାଣି। ଯଦି ଆପଣ ଦେଖିନାହାନ୍ତି, ସେଇଟା ପ୍ରଥମେ ଦେଖନ୍ତୁ, ତାପରେ ଆଜିର ଏଇଟା ଦେଖିବେ। ପ୍ରେଜେଣ୍ଟ ଆମେ ଆଜି ଡିସ୍କସ୍ କରିବା କ'ଣ? ପ୍ରେଜେଣ୍ଟ ପରଫେକ୍ଟ, ବୁଝିଲା? ମୁଁ କହିଥିଲି ଟେନ୍ସର କେତୋଟି ଫର୍ମ ଅଛି। ପ୍ରେଜେଣ୍ଟ ଟେନ୍ସର ଚାରୋଟି ଫର୍ମ ଅଛି, ପାଷ୍ଟ ଟେନ୍ସର ବି ଚାରୋଟି ଫର୍ମ ଅଛି ଏବଂ ଫ୍ୟୁଚର ଟେନ୍ସର ବି ଚାରୋଟି ଫର୍ମ ଅଛି, ବୁଝିଲା? ମାନେ ମୁଁ ଡିସ୍କସ୍ କରିଲିଣି ପ୍ରେଜେଣ୍ଟ ସିମ୍ପଲ୍, ତାପରେ କଣ୍ଟିନ୍ୟୁଅସ୍। ଆଜି ଆମେ ଡିସ୍କସ୍ କରିବା ପ୍ରେଜେଣ୍ଟ ପରଫେକ୍ଟ। ଏ ରିଲେଟେଡ଼ ଆପଣ ଟ୍ରାନ୍ସଲେସନ୍ ବି ଶିଖିପାରିବେ, ବୁଝିଲା? ଦେଖନ୍ତୁ, ଏଇଟା କ'ଣ? I have gone. ମୁଁ ଅଲରେଡ଼ି ଡିସ୍କସ୍ କରିଛି ସିଙ୍ଗୁଲାର କ'ଣ, ପ୍ଲୁରାଲ୍ କ'ଣ, ବୁଝିଲା? ସିଙ୍ଗୁଲାର କ'ଣ, ପ୍ଲୁରାଲ୍ କ'ଣ, ଆପଣ ପାର୍ଟ 1ରୁ ଷ୍ଟାର୍ଟ କରି ଦେଖିଲେ ଆପଣ ଇଜିଲି ଜାଣିପାରିବେ। ଆଜି ଆମେ ଡିସ୍କସ୍ କରିବାନି, ଆଜି ଆମେ କେବଳ ଟେନ୍ସ ଡିସ୍କସ୍ କରିବା। ପ୍ରେଜେଣ୍ଟ ପରଫେକ୍ଟ ଆମେ କେଉଁ ଭାର୍ବର ଡିସ୍କସ୍ କରୁଛୁ? ଗୋ ଭାର୍ବର। ଗୋ ଭାର୍ବ ମାନେ ଫାର୍ଷ୍ଟ ଫର୍ମ ଅଫ୍ ଗୋର କ'ଣ? Go, went, gone, going, goes. ସେଇଟାର ୟୁଜେସ୍ ବି ମୁଁ ଡିସ୍କସ୍ କରିଛି, ବୁଝିଲା? ଦେଖନ୍ତୁ, ଆଜି ଆମେ କରିବା first person I have gone, ବୁଝିଲା? I have gone, ଏଇଟା ହେଉଛି କ'ଣ? I ହେଉଛି ଏଠାରେ ସବଜେକ୍ଟ, have ହେଉଛି କ'ଣ? Have ହେଉଛି ହେଲ୍ପିଂ ଭାର୍ବ, ଆଉ ଗନ୍ ହେଉଛି କ'ଣ? ଗନ୍ ହେଉଛି ମେନ୍ ଭାର୍ବ। ଗୋର କେତେ ନମ୍ବର ଫର୍ମ? ଏଇଟା ହେଉଛି 3 ନମ୍ବର ଫର୍ମ, ମାନେ third form of verb go, ବୁଝିଲା? ଯଦି ଦେଖନ୍ତୁ, ଆପଣଙ୍କୁ କୁହାଗଲା ଏଇଟା କ'ଣ? I have ଗନ୍ର ଓଡ଼ିଆ କ'ଣ? ମୁଁ ଯାଇଅଛି। ଯଦି ଆପଣଙ୍କୁ କୁହାଯିବ ମୁଁ ଖାଇଅଛି, ତ ଆପଣ କେମିତି କରିବେ? ଦେଖନ୍ତୁ, ଆପଣ ଏମିତି ଇଂରାଜୀ ଶିଖିପାରିବେ। I have କେଉଁ ଭାର୍ବ ୟୁଜ୍ କରିବେ? ଦେଖନ୍ତୁ, ଏ ଗନ୍ ଭାର୍ବ ହେଉଛି ଥାର୍ଡ଼ ଫର୍ମ ଅଫ୍ କାହାର? ଗୋର ଥାର୍ଡ଼ ଫର୍ମ, ବୁଝିଲା? ତ ମୁଁ କହିଲି କ'ଣ? ମୁଁ ଖାଇଅଛି, ଆପଣ କେମିତି କହିପାରିବେ? I have eat, ate, eaten. ମାନେ କ'ଣ ହୁଏ? I have eaten ମାନେ I have eaten, ଏଇଟା ହେଉଛି third form of eat verb, okay? ତ ଆପଣ ଏମିତି ଶିଖିପାରିବେ, I have eaten ମାନେ ମୁଁ ଖାଇଅଛି। ଯଦି ଆପଣ ମୁଁ ଯାଇଅଛି, ମୁଁ ଆଉ ସେମିତି ଆପଣ ଭାର୍ବ ୟୁଜ୍ କରି ଆପଣ ଏଇ ରିଲେଟେଡ଼ ଆପଣ ଇଂରାଜୀ ଶିଖିପାରିବେ। ଦେଖନ୍ତୁ, We have gone. We have gone ମାନେ କ'ଣ? ଏଇଟା ହେଉଛି ହେଲ୍ପିଂ ଭାର୍ବ, ଏଇଟା ହେଉଛି ମେନ୍ ଭାର୍ବ, ବୁଝିଲା? We have ଗନ୍ର ଓଡ଼ିଆ ହେଉଛି ଆମେମାନେ ଯାଇଅଛୁ। କାଣା? ଆମେମାନେ ଯାଇଅଛୁ। ଯଦି ଆପଣଙ୍କୁ କୁହାହେବ ଆମେମାନେ ଖାଇଅଛୁ, କ'ଣ କହିବେ? We have eaten, ବୁଝିଲେ? ତାପରେ ଆମେ ଡିସ୍କସ୍ କରିବା you have eaten. You have ଇଟେନ୍ର ଓଡ଼ିଆ କ'ଣ? ତମେ ଯାଇଅଛ। ଦେଖନ୍ତୁ, ଏଠାରେ ଗୋ ଭାର୍ବ ଅଛି, ଗୋର ଗନ୍, ତ ତମେ ଯାଇଅଛ। ଯଦି କୁହାଗଲା ତୁମକୁ ତୁମେ ଖାଇଅଛ, ତ କେମିତି କହିବେ? You have eaten, okay? ଦେଖନ୍ତୁ, ଇଟ୍ରୁ ଇଟେନ୍ ହେଉଛି, ଆପଣ ବି ଏମିତି ଜାଣିପାରିବେ। ତାପରେ ଏଇଟା କ'ଣ ଅଛି? You have gone ମାନେ ତମେମାନେ ଯାଇଅଛ। ଏଇଟା କ'ଣ? ଏଇଟା ହେଉଛି ପ୍ଲୁରାଲ୍, ଏଇଟା ହେଉଛି ସିଙ୍ଗୁଲାର। ଡିସ୍କସ୍ କରିଛି, ସିଙ୍ଗୁଲାର ଅର୍ଥ ହେଲା ଯେଉଁ ଜାଗାରେ ଗୋଟିଏ ଥାଏ ସେଇଟାକୁ ସିଙ୍ଗିଲ୍ କୁହାଯାଏ, ସିଙ୍ଗୁଲାର କୁହାଯାଏ। ଯେଉଁଠି ଗୋଟିଏରୁ ଅଧିକ ଥାଏ ସେଇଟାରେ ପ୍ଲୁରାଲ୍ କୁହାଯାଏ, କିମ୍ବା ଓଡ଼ିଆରେ ଯାହାକୁ ଆପଣ କହନ୍ତି ବହୁବଚନ, ଏଇଟା କ'ଣ? ଏକ ବଚନ, ବୁଝିଲା? ତାପରେ ଆମେ ଡିସ୍କସ୍ କରିବା କ'ଣ? Go. He has gone or she has gone. ଆପଣ ତ ଜାଣିଥିବେ ହି କେଉଁ କେସ୍ରେ ୟୁଜ୍ କରାଯାଏ। ହି ପୁଅମାନଙ୍କ କେସ୍ରେ ୟୁଜ୍ କରାଯାଏ। ହି ହେଉଛି କ'ଣ? ଏଇଟା ହେଉଛି ଥାର୍ଡ଼ ପର୍ସନ୍। ଆଉ ଏଠାରେ କ'ଣ? ଏଇଟା ହେଉଛି ହ୍ୟାଜ୍, ଏଇଟା ହେଉଛି ସିଙ୍ଗୁଲାର ଭାର୍ବ। ଏଠାରେ ହ୍ୟାଜ୍ ୟୁଜ୍ ହୁଏ ନାହିଁ। ହି କେସ୍ରେ କ'ଣ ୟୁଜ୍ ହୁଏ? ହ୍ୟାଜ୍ ଭାର୍ବ ୟୁଜ୍ ହୁଏ, ବୁଝିଲା? ହ୍ୟାଜ୍ ମାନେ he has gone, ସେ ଯାଇଅଛି। ଯଦି ଆପଣଙ୍କୁ କୁହାଯିବ ସେ ଖାଇଅଛି, ଟ୍ରାନ୍ସଲେସନ୍ କର କହିଲେ ଆପଣ କେମିତି କହିବେ? He has eaten or she has eaten, ବୁଝିଲା? ସି ଝିଅମାନଙ୍କ କେସ୍ରେ ୟୁଜ୍ କରାଯାଏ ଏବଂ ହି ପୁଅମାନଙ୍କ କେସ୍ରେ ୟୁଜ୍ କରାଯାଏ, ବୁଝିଲା? ତାପରେ କ'ଣ ଅଛି? They have gone ମାନେ ସେମାନେ ଯାଇଛନ୍ତି, ବୁଝିଲା? କ'ଣ? ସେମାନେ ଯାଇଛନ୍ତି, they have gone.
ମାନେ ଏଟା ଆପଣ ଏମିତି ଜାଣିପାରିବେ। ଯଦି ଆପଣଙ୍କୁ ଟ୍ରାନ୍ସଲେସନ୍ ଦେଲେ ଆପଣ ଏମିତି ଭାର୍ବ ୟୁଜ୍ କରିବେ। ଯଦି ଆପଣଙ୍କୁ କୁହାଯିବ ସେ ଯାଇଛନ୍ତି, ଦେ ଗନ୍ କହିଲେ ଆପଣ ଭୁଲ ହେବ। ସେଠାରେ ଆପଣଙ୍କୁ କ'ଣ ହ୍ୟାଭ୍ର ହେଲ୍ପିଂ ଭାର୍ବ ୟୁଜ୍ କରିବାକୁ ପଡ଼ିବ। ଯଦି ଏ ଜାଗାରେ ଅଛି କ'ଣ, ସେମାନେ ଖାଇଛନ୍ତି, କ'ଣ ହେବା? ସେ they have gone, sorry, ସେମାନେ ଖାଇଛନ୍ତି କ'ଣ? They have eaten, they have eaten, okay. ସେମାନେ ଯାଇଛନ୍ତି, ସେମାନେ ଯାଇଛନ୍ତି ଓଡ଼ିଆ। ତ ଏଇ ରିଲେଟେଡ଼ ଆପଣ ବି ଇଂରାଜୀ କରିପାରିବେ। ଚାଲନ୍ତୁ, ଆମେ ଏଇ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ଅଛି, ଏଇ ରିଲେଟେଡ଼ ଆମେ ଟ୍ରାନ୍ସଲେସନ୍ କରିବା। ଓକେ, ଦେଖନ୍ତୁ, translation related to present perfect. ଦେଖନ୍ତୁ, ଏଇଟା ହେଉଛି କ'ଣ? Affirmative sentence, negative sentence, interrogative sentence. Affirmative ସେଣ୍ଟେନ୍ସର ମାନେ କ'ଣ? Simple sentence. Okay, ଦେଖନ୍ତୁ, I have eaten, I have read this book ର ଓଡ଼ିଆ କ'ଣ? I have read ମାନେ ଏଇଟା କ'ଣ? ଏଇଟା ହେଉଛି ହେଲ୍ପିଂ ଭାର୍ବ, ଏଇଟା ହେଉଛି ମେନ୍ ଭାର୍ବ, ଏଇଟା ହେଉଛି କ'ଣ? This ବୁକ୍ସଟା ହେଉଛି ଏଠାରେ ଅବଜେକ୍ଟ, ବୁଝିଲା? ମେନ୍ ଭାର୍ବ ପରେ ଯେଉଁ ସେଣ୍ଟେନ୍ସରେ ମେନ୍ ଭାର୍ବ ପରେ ଯେଉଁ ୱାର୍ଡ଼ ଥାଏ, ସେଇଟା ହେଉଛି ଅବଜେକ୍ଟ। ଏଇଟା ହେଉଛି ସବଜେକ୍ଟ। ଏଇଟା ହେଉଛି କ'ଣ? ଏଇଟା ହେଉଛି ହେଲ୍ପିଂ ଭାର୍ବ, ଏଇଟା ହେଉଛି main verb. I have read this book ମାନେ I have read ମାନେ ମୁଁ ପଢ଼ିଅଛି। କ'ଣ? This book, ଏଇ ବୁକ୍। ତାର ଓଡ଼ିଆ ହେଉଛି I have read ମାନେ ମୁଁ ପଢ଼ିଅଛି। କେଉଁ ବୁକ୍? This book, ବୁଝିଲା? ଯଦି ଏଠାରେ କୁହା ହୁଅନ୍ତା "I have read this mathematics book", ମାନେ ମୁଁ ଏଇ ଗଣିତ ବହି ପଢ଼ିଅଛି, ବୁଝିହେଲା? ତାପରେ କ'ଣ ଅଛି ଦେଖନ୍ତୁ, He has reached home. ଦେଖନ୍ତୁ, ହି, ଏଠାରେ ହି ଅଛି, ସେଥିପାଇଁ ଏଠାରେ କ'ଣ ୟୁଜ୍ ହେଇଛି? ହ୍ୟାଜ୍। ହି, ଏଠାରେ କ'ଣ ହେଉଛି? He has reached home. Reach ହେଉଛି, ରିଚ୍ର ଓଡ଼ିଆ ହେଉଛି କ'ଣ? ପହଞ୍ଚିବା। ରିଚ୍ରୁ ରିଚ୍ଡ ହେଇଛି। ରିଚ୍ର ଓଡ଼ିଆ ହେଉଛି ପହଞ୍ଚିବା। ମାନେ ସେ ତାର he has reached home ମାନେ ସେ ଘରକୁ ପହଞ୍ଚି କ'ଣ ପହଞ୍ଚିଲାଣି, ବୁଝିଲା? ଯେମିତିକି ସେ ଯାଇଅଛି, ତ ସେ ପହଞ୍ଚି ଅଛି। He has reached ହୋମ୍ର ଓଡ଼ିଆ ହେଉଛି ପହଞ୍ଚି ଅଛି। ତାପରେ ଏଇଟା କ'ଣ ଅଛି? He has not come to school ମାନେ ଏଇଟାର ଓଡ଼ିଆ କ'ଣ? ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଯେମିତିକି ଆପଣଙ୍କୁ କୁହାଯିବ ମୁଁ ଖାଏ, ମୁଁ ଖାଏ ନାହିଁ, ସେଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ତ He has not come to school ମାନେ ସେ ସ୍କୁଲକୁ ଆସିନାହିଁ। ଆପଣ ବି ଏମିତି ହେଲ୍ପିଂ ଏଇ ଟେନ୍ସ ସାହାଯ୍ୟରେ ଆପଣ ବି ଇଂରାଜୀ ଏମିତି ଶିଖିପାରିବେ, ବୁଝିଲା? ଦେଖନ୍ତୁ, ମୁଁ କହିଥିଲି ନଟ୍ କେଉଁ ଜାଗାରେ ୟୁଜ୍ ହୁଏ? ସେଣ୍ଟେନ୍ସର ଥାର୍ଡ଼ ପ୍ଲେସ୍ରେ not use କରାଯାଏ, ବୁଝିଲା? He has not come to school ମାନେ ସେ ବିଦ୍ୟାଳୟକୁ ଆସିନାହିଁ, ବୁଝିଲା? କମ୍, କମ୍ ହେଉଛି କ'ଣ? କମ୍ ହେଉଛି ଗୋଟେ ଭାର୍ବ। କମ୍, କେମ୍, କମ୍ ହୁଏ, କମିଂ, କମ୍ସ ହୁଏ, ବୁଝିଲା? ତାପରେ ଅଛି କ'ଣ? ତାପରେ ଅଛି ହି ହ୍ୟାଜ୍, ଏଇଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯେମିତିକି ଦୁଇ ପ୍ରକାର ଅଛି କ'ଣ? ୟେସ୍ ନୋ ଟାଇପ୍ ଏବଂ WH word. ଏଇଟା ହେଉଛି କ'ଣ? ଏଇଟା ହେଉଛି yes no type. WH word ଯେମିତିକି "What is your name?" ମାନେ ଯେମିତିକି ଆପଣଙ୍କୁ କ୍ୱେଶ୍ଚନ୍ ପଚରାଯାଏ, ସେଇଟା ହେଉଛି interrogative sentence. Has he come to school ମାନେ ସେ ବିଦ୍ୟାଳୟକୁ ଆସିଅଛି କି, ବୁଝିଲା? ତାପରେ କ'ଣ ଅଛି? Has she done her homework today ମାନେ ହ୍ୟାଜ୍ ସି ଡନ୍ ମାନେ ସେ ତାର ହୋମୱାର୍କ କରିଅଛି କି? ଦେଖନ୍ତୁ, ଏଠାରେ ହାର ୟୁଜ୍ କରାଯାଇଛି। କ'ଣ ପାଇଁ? କାହିଁକି ନା ଏଇଟା ହେଉଛି ସି। ସି କେସ୍ରେ ହାର ୟୁଜ୍ କରାଯାଏ। ହାର ହେଉଛି ତାଙ୍କର। ଯଦି ଏଠାରେ ପୁଅ ହୋଇଥାନ୍ତା, ତ ଏଠାରେ କ'ଣ ୟୁଜ୍ କରାଯାଏ? His use କରାଯାଏ। His ହେଉଛି ତାଙ୍କର, ହାର ବି, ହାରର ଓଡ଼ିଆ ବି ତାଙ୍କର। ବଟ୍ his କେଉଁ ଜାଗାରେ ୟୁଜ୍ କରାଯାଏ? ପୁଅମାନଙ୍କ କେସ୍ରେ ୟୁଜ୍ କରାଯାଏ ଏବଂ ହାର ଝିଅମାନଙ୍କ କେସ୍ରେ ୟୁଜ୍ କରାଯାଏ। ଆଉ ଗୋଟେ ୱାର୍ଡ଼ ଅଛି କ'ଣ? ହିମ୍। ହିମ୍ଟା ହେଉଛି କ'ଣ? ଏଇଟା ପୁଅମାନଙ୍କ କେସ୍ରେ ୟୁଜ୍ କରାଯାଏ, ବୁଝିଲା? ଆପଣ ଏମିତି ଆମେ ନେକ୍ସଟ ଭିଡ଼ିଓ ଡିସ୍କସ୍ କରିବା ପ୍ରେଜେଣ୍ଟ କ'ଣ? ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ବୁଝିଲା? ଆପଣ ଏମିତି ଟେନ୍ସ ମାଧ୍ୟମରେ ଇଂରାଜୀ ଶିଖିପାରିବେ। ଇଂରାଜୀ ଆପଣ କେମିତି ଶିଖିପାରିବେ? ଆପଣ ଇଂରାଜୀ ପଢ଼ି ପଢ଼ି ଆପଣ ଶିଖିପାରିବେ। ମାନେ ଯେତେ ପଢ଼ିବେ ଆପଣ ସେତେ ୱାର୍ଡ଼ ସହିତ ଫ୍ୟାମିଲିୟର ହେବେ, ତ ସେତେ ଆପଣ ଇଂରାଜୀ ଶିଖିପାରିବେ, ବୁଝିଲା? ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।